ଆମ ସହିତ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଜଗଦାନନ୍ଦ ପ୍ରଧାନ। ଜଗଦାନନ୍ଦ ପ୍ରଧାନ ଅଛନ୍ତି ଆମ ସହିତ କଂଗ୍ରେସ। ଜଗଦାନନ୍ଦ ବାବୁ, ରାମଚନ୍ଦ୍ର କାଡ଼ାମ ଯିଏ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ସେ ମଧ୍ୟ ସମାନ କଥା କହିଛନ୍ତି ଯେ ଏ ଭିତରେ ରାଜନୀତି ଅଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ଏଭଳି ଗୋଟେ ଲିଷ୍ଟ ପ୍ରକାଶ କରିଛି ଯେଉଁମାନଙ୍କର ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କରାଯିବ ପ୍ରତିମୂର୍ତ୍ତି।
ନିଶ୍ଚିତ ଭାବରେ ଆମର ନେତା ରାମଚନ୍ଦ୍ର କାଡ଼ାମଜୀ ଯାହା କହିଛନ୍ତି ତାହା ସତ୍ୟ ଅଟେ। ବିଜେପି ବର୍ତ୍ତମାନ ରାଜନୀତି କରୁଛି। ସେ ଯଦି ତାଙ୍କର ରାଜନୀତି କରିବା କଥା ତାଙ୍କ ବିଜେପି ପାର୍ଟି ଅଫିସରେ କରନ୍ତୁ। ଇଏ ଦଳୀୟ ଖର୍ଚ୍ଚରେ ହେଉଛି। ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତି ସବୁ ବସାଯିବ, ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରାଯିବ, ଏ କ'ଣ ଦଳୀୟ ଖର୍ଚ୍ଚରେ ହେଉଛି?
ସରକାର ବା
ସରକାରଙ୍କ ଖର୍ଚ୍ଚରେ, ନିହାତି ସରକାରଙ୍କ ଖର୍ଚ୍ଚରେ। ଆମର ଓଡ଼ିଆ ବିଭାଗ, ସଂସ୍କୃତି ବିଭାଗ ପକ୍ଷରୁ ହେଉଛି। ତେଣୁ କାହା ପଇସା? ତେଣୁ ଏ ପଇସାରେ ତୁମେ ରାଜନୀତି କରିବ। ଆମର ଦୀନଦୟାଲ ଉପାଧ୍ୟାୟ କଥା କୁହନ୍ତୁ, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ କଥା କୁହନ୍ତୁ, ତାଙ୍କର କ'ଣ ଅଛି ଓଡ଼ିଶା ପ୍ରତି ଅବଦାନ? କୁହନ୍ତୁ। ନ୍ୟାସନାଲ ଲେଭେଲରେ ସେ କ'ଣ କରିଦେଇପାରନ୍ତି ଡିଫରେଣ୍ଟ ଥିଙ୍ଗ, କିନ୍ତୁ ଓଡ଼ିଶା ପାଇଁ କ'ଣ ତାଙ୍କର ଅବଦାନ ରହିଛି? ଇଏ ଆରଏସ୍ଏସ୍ ଆଇଡ଼ିଓଲୋଜି କି ନେବା ପାଇଁ ଆଗକୁ ଇଏ ଗୋଟେ ତାଙ୍କର ପାଟ। ଆରଏସ୍ଏସ୍ ଆଇଡ଼ିଓଲୋଜି କେମିତି ତାର ପ୍ରଚାର ପ୍ରସାର କରିବେ, ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲାରେ ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ କିମ୍ବା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ତାଙ୍କର ଆଇଡ଼ିଓଲୋଜିକୁ ସ୍ପ୍ରେଡ୍ କରିବା ପାଇଁ ଇଏ ଗୋଟେ ତାଙ୍କର ମସୁଧା। ବରପୁତ୍ରମାନଙ୍କୁ ସମ୍ମାନ ଦିଅ, କିଏ ମନା କଲା? ଓଡ଼ିଶାରେ ଏମିତି ଅନେକ ବରପୁତ୍ର ଅଛନ୍ତି ଯାହାକୁ କି ପୂର୍ବରୁ କଂଗ୍ରେସ ମଧ୍ୟ ସମ୍ମାନିତ କରିଛି, ପ୍ରତିମୂର୍ତ୍ତି ମଧ୍ୟ କରିଛି। ଆହୁରି ଅନେକ ଅଛନ୍ତି, ଯେମିତିକି ଶହୀଦ ବିକା ନାୟକ, ଆପଣ ଖୋର୍ଦ୍ଧାର ସେମିତି ଶ୍ରୀନାରାୟଣଗଡ଼ର ଦଳ ବେହେରା, ବାଜି ରାଉତ ଢେଙ୍କାନାଳର, ଏମିତି ଅନେକ ଅଛନ୍ତି। ତାପରେ ଆମର ପଣ୍ଡିତ ଗୋପବନ୍ଧୁ ଦାସ ଅଛନ୍ତି, ମଧୁସୂଦନ ଦାସ ଅଛନ୍ତି, ପଣ୍ଡିତ ନୀଳକଣ୍ଠ ଦାସ, ଏମିତି ଅନେକ ଆମର ଅଛନ୍ତି ବରପୁତ୍ର, ତାଙ୍କର ପ୍ରତିଷ୍ଠା କରାଯାଉ। ଆଉ ଏ ରାଜନୀତି କରିକି ତୁମର ଫେସିଷ୍ଟ ଆଇଡ଼ିଓଲୋଜି କି ରାଇଟିଷ୍ଟ, ଇଏ ହେଉଛନ୍ତି ରାଇଟିଷ୍ଟ ଫୋର୍ସ। ରାଇଟିଷ୍ଟ ଫୋର୍ସର କାମ ହେଲା ସେ ତାଙ୍କ ଆଇଡ଼ିଓଲୋଜି କେମିତି ସ୍ପ୍ରେଡ୍ କରିବେ। ଏମିତି ତ ଅନେକ ଆଗରୁ ଅଛି, ବିଭିନ୍ନ ଟ୍ରେନ୍ରେ ମଧ୍ୟ ଦୀନଦୟାଲ ନାଁରେ ତାଙ୍କର କୋଚ୍ ଅଛି। ଏ ଭୁବନେଶ୍ୱରରେ ବି ଆଗରୁ ମଧ୍ୟ ହେଇଛି, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା ସେତେବେଳେ ମଧ୍ୟ ବିଭିନ୍ନ ପାର୍କ କିମ୍ବା ଅନ୍ୟାନ୍ୟ ପ୍ରତିମୂର୍ତ୍ତି ବି ହେଇଛି, ସ୍ଥାପନ ହେଇଛି। ତେଣୁ ସେମାନେ ଗୁରୁତ୍ୱ ଦେବା କଥା ଯେ ଓଡ଼ିଶାର ଯେଉଁମାନେ ବରପୁତ୍ର ରହିଯାଇଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି ବିଗତ କିଛି ବର୍ଷ ଭିତରେ, ସେମାନଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଉ।
ଠିକ ଅଛି ଜଗଦାନନ୍ଦ ବାବୁ, ଯେ ଯେଉଁ ତାଲିକା ଆସିଛି ସେଥିରେ ଅନେକ ନାଁ ଅଛି ଯେଉଁ ନାଁକୁ ଓଡ଼ିଶାବାସୀ, ଓଡ଼ିଶାର ଏବେକାର ପିଢ଼ି ହୁଏତ ଜାଣିନଥିବେ। ତ ଯେଉଁ କଥା କହୁଥିଲେ ଅନିଲ ବାବୁ ଯେ ସେ ଅଞ୍ଚଳରେ ତାଙ୍କର ଜନ୍ମସ୍ଥାନ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ, ଏଇ ଗୋଟେ ଭଲ କଥା, ଜାଣିବେ, ସେ ଜାଗାର ବିକାଶ କରାଯିବ, ଲାଇବ୍ରେରୀ କରାଯିବ। କିନ୍ତୁ ତା ପଛରେ ଆପଣମାନେ ବିଶେଷ କରି ଆପଣଙ୍କର ଯେଉଁ ନେତା ଅଛନ୍ତି, ଦଳୀୟ ନେତା ଯିଏ ଅଛନ୍ତି, ବିଧାୟକ ଦଳ ନେତା, ସେ ସିଧାସଳଖ ରାଜନୀତି, ଯଦି ସିଧାସଳଖ ପ୍ରଶ୍ନ ଉଠିଲେନି, କହିଲେନି ଯେ ନା ଆମର ଏଇ ନେତାଙ୍କର ଆପଣ କାହିଁକି କାଟି ଦେଇଛନ୍ତି, ଆମର ଏଇ ନେତାଙ୍କର କାହିଁକି ନାଁ ରଖିନାହାନ୍ତି ଲିଷ୍ଟରେ?
ଶୁଣନ୍ତୁ, ରାଜନୀତି କଥା ଉଠୁନି, କଥା ହେଉଛି ପ୍ରଥମେ ସେ ଅନିଲ ବାବୁ କହିଲେ କି ଇନ୍ଦିରା ଗାନ୍ଧୀଙ୍କର କ'ଣ ଅଛି ଅବଦାନ ଓଡ଼ିଶା ପ୍ରତି। ଇନ୍ଦିରା ଗାନ୍ଧୀଙ୍କର କ'ଣ ଅବଦାନ ଅଛି ଓଡ଼ିଶା ପ୍ରତି ସମଗ୍ର ଦେଶବାସୀ ଜାଣିଛନ୍ତି।
ନା, ସେ କଥା କହିଲେନି, ସେ କଥା ଯଦି କାଲି ସକାଳେ ଯଦି ପ୍ରଶ୍ନ କରିବେ ଏଠି କାହିଁକି ଇନ୍ଦିରା ପାର୍କ ଅଛି,
ତାପରେ ସେ ଯୋଉ ଅନ୍ୟ ନାଁ କହିଲେ କି କିଛି ବରପୁତ୍ରଙ୍କର ବି ଦିଆ ହେଇଛି, ଲିଷ୍ଟରେ ବି ନାଁ ଅଛି, କିନ୍ତୁ ଆମର ପଏଣ୍ଟଟା ହେଉଛି ଯେ ଅଧିକାଂଶ ବରପୁତ୍ର ଯାହାକୁ କୁହାଯାଉଛି ସେମାନେ ବିଜେପିର, ଆରଏସ୍ଏସ୍ରୁ ଆସିଛନ୍ତି, ଜନସଂଘରୁ ଆସିଛନ୍ତି, ହିନ୍ଦ ମହାସଭାରୁ ଆସିଛନ୍ତି।
ଏଜେନ୍ସି କରିଥିଲେ
ଆଉ ଯୋଉ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ତାଙ୍କର ସେ କହିଲେ ଠିକ୍ ଅଛି, ଓଡ଼ିଶା ପ୍ରତି ରୋଲ୍ ଥାଉ ନଥାଉ, ଦେଶ ପ୍ରତି କ'ଣ ତାଙ୍କର ଅଛି? ସେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ଡାକରା ଦିଆଗଲା 1942 ମସିହାରେ, ତାକୁ ବିରୋଧ କରିଥିଲେ, ବିରୋଧ କରି ଚିଠି ଲେଖିଥିଲେ ଇଂରେଜକୁ, ବ୍ରିଟିଶର୍ସମାନଙ୍କୁ, ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କେହି ସପୋର୍ଟ ନ କରିବା ପାଇଁ। ଚିଠି ବି ଉଲ୍ଲେଖ ରହିଛି, ତାଙ୍କ ଚିଠି ବି ଡେଟ୍ ଅଛି, ଜୁଲାଇ 26 ତାରିଖ 1942 ମସିହାରେ ଚିଠି ଦେଇଥିଲେ ସେ ବ୍ରିଟିଶର୍ସମାନଙ୍କ ପାଖକୁ ସହଯୋଗ ନ କରିବା ପାଇଁ। ସେଭିୟର, ସେ କହୁଛନ୍ତି ସେଭିୟର ଅଫ୍ ବେଙ୍ଗଲ ବ୍ରିଟିଶର୍ସକୁ, ସେଭିୟର୍ସ ଅଫ୍ ଇଣ୍ଡିଆ, ସେ ତାଙ୍କର ହେଉଛି ଷ୍ଟେଟମେଣ୍ଟ। ସେ ତାଙ୍କର ଏଇ ଯେଉଁ ଚିନ୍ତାଧାରା, ତାଙ୍କର ରାଇଟିଷ୍ଟ ଚିନ୍ତାଧାରା, ଯେଉଁ ଆଇଡ଼ିଓଲୋଜି, ସେଇ ଆଇଡ଼ିଓଲୋଜିକି ନେଇ ସେମାନେ ଚାଲୁଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ।
ଅନିଲ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ନା ଏଇ ଲିଷ୍ଟରେ କିଛି ଆଗକୁ ପରିବର୍ତ୍ତନ ହେବାର ସେମିତି ସମ୍ଭାବନା ଅଛି? ଆପଣଙ୍କ ଦଳ ଯେତେବେଳେ କ୍ଷମତାରେ ଅଛି, ଆଉ କିଛି ନାଁ ଏଥିରେ ଯୋଡ଼ାଯିବାର ସମ୍ଭାବନା ଦେଖୁଛନ୍ତି, ଯୋଡ଼ାଯାଇପାରେ?
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନାଁ ନାହିଁ।
କଣ 75 ଜଣ ବରପୁତ୍ର ଅଛନ୍ତି କି?
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶା ପ୍ରତି ଯଥେଷ୍ଟ ଅବଦାନ ଅଛି।
ସଂଖ୍ୟା ହଜାର। ଦ୍ୱିତୀୟ କଥା ହେଲା, ଯୋଉ କଥା କହୁଥିଲେ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଆଉ ଦୀନଦୟାଲ ଉପାଧ୍ୟାୟ କାହିଁକି ହେଲା, ବୋଧହୁଏ ସେ ତାଲିକା ଯଦି ପଢିବେ
ତାଙ୍କ ନାଁ କାହିଁକି ବାଦ ଆମେ ତ କହିବୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନାଁକୁ ବି ଦିଆଯାଉ, ତାଙ୍କ ମୂର୍ତ୍ତି ସ୍ଥାପନ କରାଯାଉ।
ଭଗତ ସିଂ କଣ ହିନ୍ଦୁ ମହାସଭାର ନେତା ଥିଲେ? ଯୋଉ।
ଲୋ ମାଇଣ୍ଡ ସେଟ୍ ଭିତରେ ରହିକିରି ଏଭଳି ଚିନ୍ତା କରୁଛନ୍ତି।
ଲୋ ମାଇଣ୍ଡ ସେଟ୍ ଆପଣଙ୍କର ହଉଛି ଥିଙ୍କିଂଟା ଲୋ ମାଇଣ୍ଡ ସେଟ୍। ସେଇଥିପାଇଁ ଆପଣ ସେ ମନୁବାଦୀକୁ ବଢାବା ଦେବା ଆପଣ ତ ହଉଛନ୍ତି ମନୁବାଦୀ ଲୋକ ନା, ମନୁବାଦୀ ସୋଚକୁ ବଢାଉଛନ୍ତି ଆପଣ ଏଭଳି ପ୍ରତିମୂର୍ତ୍ତି କରିକି।
କଂଗ୍ରେସ ଦଳର ଜଣେ ବି ରାଷ୍ଟ୍ରୀୟ ସଭାପତିଙ୍କ ନାଁ କହିଦିଅନ୍ତୁ, ଯିଏ ଫାଶୀ ପାଇଛନ୍ତି, କଳାପାଣି କଂଗ୍ରେସ ଦଳର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଭିତରେ ଜଣେ ବି ରାଷ୍ଟ୍ରୀୟ
ବିଜେପି ଦଳର ଆପଣ ଦଳରେ ମାରୁନାହାନ୍ତି
ଠିକ ଅଛି।
ସଭାପତି ବା ସେଇ ସ୍ତରର ନେତାଙ୍କ ନାଁ କହିଦିଅନ୍ତୁ କଳାପାଣି ପାଇଛନ୍ତି,
ଅନିଲ ବାବୁ, ଆମେ ସାରିବା, ଆମ ପାଖରେ ସମୟ ନାହିଁ, ଆଉ ଅଧିକ ଆଲୋଚନାକୁ ଆଗକୁ ନେଇପାରୁନୁ।